ଚୈତନ୍ୟ ଖଟୁଆର ଘର। ହଁ, ନହେଲେ ଶଳାକୁ ଦେଖୁନ କେତେ ଖରା ହଉଛି, ଶଳା ଫ୍ୟାନଟା ଲଗେଇ ନଥାନ୍ତା। ଶଳା ଯାହା କଲା କଲା, ଶଳା କୁସୁପୁର ଫ୍ୟାନ ଟିକେ ଆଣିନଥାନ୍ତା। ମଣିଷ ଏଗୋଳି ସେଗୋଳି ବୋଲି ପୁରା ନାକେ ଦମ ହେଇଗଲାଣି। ହଉ ଛାଡ଼ ସେ କଥା, ଆମେ ବି ଆଣିଛୁ, ଟିକେ ହଲେଇ ଦବ ପଇସା କାଢି କାଢି।
କେଡ଼େ କଥା ହେଲା ରେ! ହଇଓ ବାବୁ, ତମେ କିଏ ହୋ? ନାଇଁ, ଇହା ଘର ହେଲା ପରି ଆ ଚାରି ଖରା ମେଲେଇ ବସି ପଡୁଛ।
କଣଟା ହେଇଗଲା ସେଠୁ? ନାଇଁ, କଣଟା ହେଇଗଲା ସେଠୁ? ତୁମେ କିଏ ହୋ ମତେ କହିବାକୁ? ଚୋଛା ଚୋଛି ଚାରି ଖରା ମେଲେଇଲା କି ଆଉ କୋଉ ଖରା ମେଲେଇଲା? ତମର ଯାଏ କେତେ ଆସେ କେତେ?
କେଡ଼େ କଥା ହେଲା! ନାଇଁ, ମୋ ଘର ପଶି ଆଉ କଣ ମେଲେଇ ଦବୁ? ଦେଖ ଦେଖ, ଏ ଶଳାର ସାହସକୁ ଦେଖ, କେମିତି ଚୈତନ୍ୟ ଖଟୁଆ ଘରେ ପଶି ଜୋରେ ଦଉଛି। ହେଇଠି ଧନମଣି ହବନି, ଏଇଟା ହଉଛି ମୋ ଘର। ଏଠି ଯଦି ଦାଦାଗିରି କରିବୁ, ଶଳାକୁ ପାନ କିଲୋ ଭଳିଆ ପାଟିରେ ପୁରାଇ ପୁରା ଜାକି ଦେବି।
ନମସ୍କାର। ଆପଣ କଣ ଚୈତନ୍ୟ ଖଟୁଆ?
ଇରେ ହେ, ମୁଁ କଣ ଚୈତନ୍ୟ ଖଟୁଆ ପରେ ଦେଖାଯାଉନି କି?
ନା, ମୋର ଟିକେ ଚିହ୍ନିବାରେ ଭୁଲ ହେଇଗଲା। କଥା କଣ କି, ବୋଦା ପଡା ବୋଦା ଚଛା ଚଛି ଠିକ ମାମୁଁ, ମାନେ ମୁଁ ତମ ଧରମ ଭଉଣୀ, ଧରମ ଭଉଣୀ ମଲ୍ଲୀର ପୁଅ ସଙ୍କଟେଶ୍ୱର ଭୂଷଣ୍ଡ।
ତୁ ଆମ ମଲ୍ଲୀର ପୁଅ?
ଆଜ୍ଞା।
ଇରେ ବାପା, ତୁ କେଣ ବଡ ହେଇଗଲାଣୁ କିରେ?
ତମ ରସ ପିଇଛି।
ମୁଁ ତତେ ଚିହ୍ନି ପାରିଲିନି।
ଏ ଦେଖିଲ ତ।
କହିଲୁ ବାପା, ମୋ ଘର ଆଡେ କଣ ଟିକେ ମୁହଁ ମାରିବାକୁ ଚାଲି ଆସିଲୁ?
କଥା କଣ କି ମାମୁଁ, ମୁଁ ଏ ମ୍ୟୁନିସିପାଲିଟିରେ ଜଏନ କରିଛି।
ହଁ।
ମା ପାଖରୁ ତମ ବିଷୟରେ ସବୁ କଥା ଶୁଣିଛି।
ଶୁଣିଥିବୁ ଶୁଣିଥିବୁ।
ସେଥିପାଇଁ ତମ ଘରେ ରହି ଚଞ୍ଚା ଚଞ୍ଚିଟା ଟିକି ଜମିବ।
ଇରେ ବାପା।
ଆଜ୍ଞା।
ତୁ ମୋରି ଘରେ ରହି ଚଞ୍ଚା ଚଞ୍ଚି କରିବୁ?
ଆଜ୍ଞା, ବୁଝିଲ ମାମୁଁ?
ହଁ।
ଇଏ ସହରରେ ଯେତେ ମଇଳା ଆବର୍ଜନା ଅଛି, ମଇଳା ଆବର୍ଜନା କଥା ବୁଝିଲ?
ନାଇଁ, ବୁଝିପାରିଲିନି।
ବୁଝିପାରୁନ?
ନା।
ଘରେ ଲାଟିନ୍ କରିଛ?
ଏଟା ଭାରତ ସରକାର ଲାଟିନି।
ଲାଟିନ୍ ତାହେଲେ ପାଇନ?
ନା।
କାଳିଆ ଯୋଜନା ବି ପାଇନ?
ନା, ମୁଁ ବାରିଆଡେ ଝାଡା ହଉଛି।
ବାରିଆଡେ ଝାଡା ହଉଛ?
ହଁ।
ହେ ସାରା, ତମେ ପୋଚା ଲୋକଟା ଆଉ। ବୁଝିଲ ମାମୁଁ, ଏ ସହରରେ ଯେତେ ମଇଳା ଆବର୍ଜନା ଅଛି ସେ ସବୁକୁ ପୁରା ଚଞ୍ଚା ଚଞ୍ଚି କରିବା ଦାୟିତ୍ୱ ପରା ମୋ ଉପରେ।
ଭଲ ଭଲ। ଏ ବାପା, ଭଲ ସଂସ୍ଥାଟେ ପାଇଛୁ, ହେଲେ ମୋ ଘରେ ରହିବାଟା?
ଆଜ୍ଞା। କିଛି ଅସୁବିଧା ହବନି। ହାଫ ମାମୁଁ ଘରେ ରହି ହାଫ ଭଣଜା ରହିବାଟା କଣ କିଛି ଅସୁବିଧା?
ଇରେ ବାପା।
ଆଜ୍ଞା।
ମତେ କଣ ମାମୁଁ ବଦଳରେ ହାପେ କରିସାରିଲୁନୁ? ନା।
ବୁଝିପାରୁନା?
ନା।
ତୁମେ ହଉଛ ମୋ ମାର ଧରମ ଭାଇ।
ହଁ, ସେଇ ମଲ୍ଲି ଯାକୁ ମୁଁ ବୁଡଉଥିଲି।
ମୁଁ ତମର ଧରମ ଭଣଜା।
ହଁ।
ଆଜି କାଲିକା ଯୋଉ ସବୁ ମୋଡିଫିକେସନ ହେଇଗଲାଣି।
ହଁ, ଇଂଲିଶ ଯୁଗ ଆଉ।
ବୁଝିଲ?
ହଁ।
ସ୍ତ୍ରୀ ଲୋକମାନେ ନୁହଁ, ଶାଢୀ ବଦଳରେ ବିକିନି ବୁଝିଲ ତ?
ସାୟା ପିନ୍ଧୁନ୍ତି। ହଁ।
ସେଥିପାଇଁ ଧରମ ବଦଳରେ ଚଞ୍ଚା ଚଞ୍ଚିଟା ହାଫଟା ପସନ୍ଦ ଯୋଗ୍ୟ ଆଉ।
ଇରେ ବାପା।
ଆଜ୍ଞା।
ତତେ ମାନିଗଲି ହାପେ ଭଣଜା।
ମୋ ହାଫେ ମାମୁଁ ପୁରା ଉଠେଇକି ଧରିଛି।
ଇରେ ହେ, ମୋ ନା ଚିତା ଚୈତନ୍ୟ ଖଟୁଆ କି କହିଲୁ? ସତରେ ଭଣଜା, ତୁ କଣ ମୋ ଘରେ ରହିବୁ?
ହାଫେ ଭଣଜା ହାଫ ମାମୁଁ ଘରେ ରହିଲେ କିଛି ଅସୁବିଧା ହବନି।
ଇରେ ବାପା, ତୁ ବୁଝୁନୁ କାହିଁ କହିଲୁ ହାପେ ଭଣଜା?
ଓ, କୁହ କୁହ।
ମୋର ଟିକେ ଘରେ ରହିବାର ଟିକେ ଠିକ ଠିକଣା ନାହିଁ।
ହଁ, ରାତିରେ
କେତେବେଳେ ଘରେ ତ କେତେବେଳେ ବାହାରେ।
ହଁ।
ଏ ଯୋଉ ଲମ୍ବା ଦଣ୍ଡା ସମୟଟା ତୋ ପାଇଁ ଭାରି ଖରାପ, ତୋ ଅସୁବିଧା ହବ, କାହିଁ ରହିବୁ କହିଲୁ?
କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ, ଚଳେଇ ନେବି, ଚଳେଇ ନେବି।
ତୁ ବୁଝୁନୁ କାହିଁ କହିଲୁ?
ଆଜ୍ଞା।
ଆଲମ ବାପା, ମୋ ଘରେ ପରା ମୋ ବଢିଲା ଝିଅ ଲବଙ୍ଗଟା ଅଛି।
ଲବଙ୍ଗ?
ହଁ।
ଲବଙ୍ଗ ମାନେ ତୁମେ ଝିଅ?
ହଁ।
ହେଇଠି ହାପେ ମାମୁଁ, ସିଏ ପରା ମୋ ହାପେ ଭଉଣୀ।
ଭଉଣୀ?
ହଁ।
ହଁ।
ହଁ ପରା।
ଶଳାଟା ଏତିକି ବେଳେ ଆସିବାର ଥିଲା, ଇଏ ନୁଙ୍ଗୁଡ଼ାଟା ପହଞ୍ଚି ଯାଇଛି। ଆଲୋ ଆଲୋ।
ଯମୁନା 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 ଯିବାକୁ ମୋତେ ହେଇଛି ମନା। ଯମୁନା ଯିବାକୁ ମୋତେ ହେଇଛି ମନା। ଯମୁନା ଯିବାକୁ ମୋତେ ହେଇଛି ମନା। ଯମୁନା ଯିବାକୁ ମୋତେ ହେଇଛି ମନା।
ହେ ବାପା, ହେ ବାପା ଲୋ, ହେ ବାପା, ବାପା, ଏ କିଏ? ହେ ଭଗବାନ, ମତେ ଲାଗୁଛି ଆମ ଘରକୁ ବୋଧେ ଦିଲୀପ କୁମାର ଆସିଛନ୍ତି।
ଆଲୋ ମା ଲବଙ୍ଗ।
ହଁ ବାପା।
ଆଲୋ ମା, ସେ କୋଉ ଦିଲୀପ କୁମାର ନୁହେଁ ଲୋ, ସିଏ ହଉଛି ସଙ୍କଟେଶ୍ୱର ଭୂଷଣ୍ଡ, ପଣ୍ଡାପଡା ମଲ୍ଲିର ପୁଅ।
ମଲ୍ଲି? ଆଲୋ ଆଲୋ, ସେ କୋଉ ମଲ୍ଲି ବା?
ତମ ବାପାଙ୍କ ଧରମ ଭଉଣୀ, ମାନେ ହାପେ ହାପେ।
ଆଚ୍ଛା, ତମେ ତାହେଲେ ତମେ ପିଇସି ପୁଅ ଭାଇ।
ଆଲୋ ଭାଇ ନୁହେଁ ଲୋ, ଭାଇ ନୁହେଁ, ହାପେ ଭାଇ।
ଆଚ୍ଛା ଆଚ୍ଛା, ହଁ ବାପା ଲୋ, ମୋ ଭାଇ କେତେବେଳୁ ଆସିଲାଣି, ଆଉ ତମେ ତାକୁ ହେଇ, ତମେ ଆସିକି ତାକୁ ବାରଣ୍ଡାରେ ଠିଆ କରିକି ଗପୁଛ।
ହଁ ଯୋ ଭାଇ ଖରା ଖାଉ।
ହେଇଠି ଭାଇ, ତୋ ନାକ କାନ ପୁରା ଶୁଖିଗଲାଣି। ଆସିଲୁ ଆସିଲୁ, କଣ ଦିଟା ଖାଇଦବୁ। ଆ ଭାଇ, ଘରକୁ ଯା, କଣ ଦିଟା ଖାଇଦବୁ।
ସୁନ୍ଦର, ଅତି ସୁନ୍ଦର। କି ଗୁଣ ଲୋ ମା, ତୋ ଦେହରେ ପୁରା ଝରି ପଡୁଛି। ବୁଝିଲ ହାପେ ମାମୁଁ, ଲବଙ୍ଗକୁ ମାନିବାକୁ ପଡିବ।
ହଁ, ମାନିବୁନୁ କାହିଁକି, ମୋରି ଅଂଶର ଆଉ।
ଦେଖିଲଟି ହାପେ ଭାଇ ପ୍ରତି କେମିତି ଦରଦ ଉଛଳି ପଡିଲା, ଦେଖିଲଟି?
ସେଇଥିପାଇଁ 11 ଥର ହେଇଗଲାଣି, ମାଟ୍ରିକ ଘାଟିଟା ଡେଇଁ ପାରୁନି।
ଚଚା ଚଚି ଏଥର ଡଜନେ ପୂରଣ ହବ।
ଇଏ ବାପା, ଡଜନେ ଛାଡି 2 ଡଜନ ପୂର୍ଣ୍ଣ ହେଇଗଲା ବି ଜମାରୁ ଉଠି ପାରିବନି।
କାହିଁକି?
କପି।
ଓହୋ,
ଇରେ ବାପା, ଆଜିକାଲି ଯୁଗରେ ଯୋଉ କପି ଚାଲିଛି, ସେଥିରେ ମୋ ଲବଙ୍ଗ ପରି ପିଲା ଜମାରୁ ଉଠି ପାରିବନି। କାହିଁକି ଜାଣିଛୁ ବାପା?
କାହିଁକି?
ମୁଁ ମୋ ଝିଅକୁ ଗାନ୍ଧୀ ବୁଢାର ଆଦର୍ଶ ଶିଖେଇଛି। କହିଛି କପି କରିବା ମହାପାପ। କହିଛି ଥର ଥର କରି ଆଣ୍ଠେଇ ପଡିବୁ ପଛକେ ଜମାରୁ କପିର କାନ୍ଧ ଧରି ଉଠିବୁ।
ପୁରା ପେଟେଇ ଯିବ।
ସେଇ କଥାକୁ ମୁଁ ଲବଙ୍ଗ ପୁରା ଜାବୁଡି ଧରିଛି। ଆଉ କଣ ସତ କହିଲି ତ ମା ଲବଙ୍ଗ?
ଭାଇ, ଜାଣିଛୁ, ବାପା ନା ସେଇ କଥାକୁ ପୁରା ଚାପୁଡ଼ିକି ଧରିଛନ୍ତି, ଆଉ ଜମା ଛାଡୁନି।
ଧରିଥା ଧରିଥା, ଆହୁରି ଟାଣରେ ଧରିଥା। ଆଜିକାଲିକା ପିଲାମାନେ ଏମିତି ବାପା ମାଙ୍କ କଥାକୁ ଜାବୁଡ଼ି ଧରିବା କଥା।
ସତରେ ହାପେ ବଣା, ତମେ କଣ ମୋରି ଘରେ ରହିବ?
ହେଇଠି
ନ ରହି ଆଉ ଚାରା ନାହିଁ, ନହେଲେ ଲବଙ୍ଗର ମନ ଦୁଃଖ ହବନି।
ହେଇଠି ଶୁଣିଲୁ। ଓହୋ ବାପା, ଭାଇ ମୋର କେତେବେଳେ ଆସିଲାଣି, ଖରା ତରାରେ ଆସିଛି।
ହଲୋ। ହଁ ହଁ, ତାକୁ ବିଞ୍ଚିବ
ହେଇଠି ସେସବୁ କଥା ଛାଡ,
ଆଜ୍ଞା
କହୁନୁ।
ଭାଇ ତମେ ଭିତରକୁ ଚାଲ, ହଁ, ଖାଇ ଦେଇକି ଶୋଇ ପଡିବ।
ଆଜ୍ଞା।
କାଲି ତ କଟକଟ।
ହଁ।
ଇଲୋ ମା ଲବଙ୍ଗ, ସିଏ ତୋର ହଉଛି ହାପେ ଭାଇ, ଭାରି ଖତରା। ଯଦି ଚପା ଚପି ହେଇଗଲା ଆଉ ରକ୍ଷା ନାହିଁ। ସେଇଥିପାଇଁ କହୁଛି ତା ଠାରୁ ଦୂରେଇ ରହିବେ ଭଲ।
ବାପା ବାପା ବାପା, ତମେ ପରା କହିଲ ସିଏ ପରା ମୋର ଭାଇ, ଆଉ ଚପା ଚପି ହବ କେମିତି?
ହଁ ହଁ,
ନା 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 ନା, ଚପା ଚପି ମାନେ ଚିପା ଚିପି ଜମା କରିବନି ନା।
ହବନି ତ।
ଯଦି ବା ହେଇଗଲା ଚଚା ଚଚି ଟିକେ କାଠେଇ ହବ ଆଉ।
ହଉ ଆପେ ଭଣଜା,
ଆଜ୍ଞା
ତୁ କହୁଛୁ ଯେତେବେଳେ ମୁଁ ଟିକେ କାଠେଇ ନଉଛି।
ଆଜ୍ଞା
ହେଲେ ବାପା, ମୁଁ ହଉଛି ମହାନ ଖତରନାକ ଲୋକ, ଖୁଦ ମନ୍ତ୍ରୀଙ୍କର ପିଏ।
ଆଜ୍ଞା ଆଜ୍ଞା। ମନ୍ତ୍ରୀଙ୍କର ପିଅ?
ବାପା, ସେ ପିଏ ନୁହଁ ମ, ମାର ମଦ ଆକୁ ପିଏ ନୁହଁ, ମାନେ ପର୍ସନାଲ ଆସିଷ୍ଟାଣ୍ଟ ହେଇଛି।
ଆଉ କୋଉ? ଆଉ କଣ? ଓହୋ।
ବାପା, କହି ରଖୁଛି।
ପିଠାରୁ ଦୂରେଇ ରହିଲେ ଭଲ, ନହେଲେ ମନ୍ତ୍ରୀଙ୍କୁ କହି ଶଳାକୁ ପାତାଳରେ ଚାପି।
ହେଇଠି ଭାଇ, ତମେ ବାପାଙ୍କ କଥାକୁ ଜମା ଧରନି।
ଆଜ୍ଞା।
ବାପା, ଭାଇ କେମିତି କହିବା କଥା?
ନା।
ତମେ ଜମା ଚିନ୍ତା କରନି, ତମ ଚିନ୍ତା ମୁଁ କରିବି। ହେଇଠି ଆଉ ଏତେ ବେଳ ହେଲାଣି, ଆଉ ରହି ହଉନି। ଚାଲ ଚାଲ, ଭିତରକୁ ଚାଲ, କଣ ଦିଟା ଖାଇକି ଶୋଇ ପଡିବା, ପୁରା ଜମେଇ ଜମେଇ ଚାଲ। ହେଇଠି ଭାଇ, ଚାଲ, କଣ ଦିଟା ଖାଇକି ଶୋଇ ପଡିବା।
ଆଜ୍ଞା। ହେଇଠି ହାପେ ମାମୁଁ, ମୁଁ ପଶିଲି, ଲବଙ୍ଗ ଟାଣିଲା, ମୁଁ ପଶିଲି, ଚଞ୍ଚା ଚଞ୍ଚି ନୋ।
ଏରା ଜାଣିଛ ନିଏ ନା, ନିଏ ନା, ଜମାରୁ ନିଏ ନା।
ଯମୁନା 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 ଯିବାକୁ ମୋତେ ହେଇଛି ମନା। ଯମୁନା ଯିବାକୁ ମୋତେ ହେଇଛି ମନା। ଯମୁନା ଯିବାକୁ ମୋତେ ହେଇଛି ମନା।
ତାକୁ ଟାଣିଲା, ସିଏ ପଶିଲା। ନାଇଁ, କେଡେ କଥା ହେଲା। ମୁଁ ଏଠି ଜଳ ଜଳ କରି ଅନେଇଛି, ନା କିଛି କହିଲା ନା କିଛି ଶୁଣିଲା। ଦିନ ଥିଲା ଏମିତି ମଲ୍ଲି ଦିନେ ମତେ ଟାଣୁଥିଲା, ମୁଁ ପଶୁଥିଲି। ରାତି ରାତି କେତେ ରାତି ଦେହକୁ ଦେହ ଲଗାଇ ଖଟରେ କଟେଇ ଦେଇଛୁ। ଏ ଶଳାଟା ଯଦି ମୋ ଝିଅ ସହିତ ସେମିତି କଣ କରିଦେଲା, ନାଇଁ କେଡେ କଥା।
ଏକ ବିଶେଷ ଘୋଷଣା, ନବକିଶୋର ସାହୁ କମେଡି ରୋଲରେ ମୁଗ୍ଧ ହୋଇ 51 ଟଙ୍କା।